ॐ ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्। ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ असतो मा सद्गमय तमसो मा ज्योतिर्गमय मृत्योर्मामृतं गमय। ॐ शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिर्विद्यानगम्यं वन्दे विष्णुं भवभयहरं सर्वलोकैकनाथम्। ॐ त्वमेव माता च पिता त्वमेव त्वमेव बन्धुश्च सखा त्वमेव त्वमेव विद्या द्रविणं त्वमेव त्वमेव सर्वं मम देव देव। ॐ अखण्डमण्डलाकारं व्याप्तजेन चराचरं तत्पदं दर्शितं येन तस्मै श्रीगुरवे नमः। तस्मै श्रीगुरवे नमः। तस्मै श्रीगुरवे नमः। ॐ शान्तिः शान्तिः शान्तिः। ହରି ଓମ୍। ବନ୍ଧୁଗଣ, ପ୍ରଥମେ ତ ମୁଁ ସାଦର ପ୍ରଣାମ ଜଣାଉଛି ଆପଣମାନଙ୍କୁ, ଆପଣମାନଙ୍କର ଆତ୍ମାକୁ, ସେଇ ପରମାତ୍ମା ପରମ ପୁରୁଷ ତାଙ୍କୁ, ଏବଂ ବିଶେଷତଃ ଯେଉଁମାନଙ୍କୁ ଆମେ କହୁ ଦି ସେକେଣ୍ଡ ଡକ୍ଟର, ବୟସରେ ସାନ ହେଲେ ମଧ୍ୟ ଆମେ ତାଙ୍କୁ ନମସ୍କାର କରୁ। ସେମାନେ ହେଉଛନ୍ତି ଡାକ୍ତର, ବୈଦ୍ୟ, କବିରାଜ, ଯାହା ବି କୁହନ୍ତୁ, because they deal in life. ସେମାନେ ଜୀବନ ସହିତ ସମ୍ପର୍କ ରଖନ୍ତି। ଜୀବନ ସହିତ ସବୁଠୁ ବେଶୀ ସମ୍ପର୍କ ତ ତାହାର, ସେଇ ପରମାତ୍ମା ପରମପିତା ପରମ ପୁରୁଷର। ଆଜି ଆପଣମାନଙ୍କୁ ମୁଁ କ'ଣ ବା କହିବି, ଏତିକି କହିବି ଖୁବ୍ ସଂକ୍ଷେପରେ, କାହିଁକି ସମୟ ଅତିକ୍ରାନ୍ତ, ବହୁତ ବନ୍ଧୁ ଚାଲିଗଲେଣି। ତଥାପି ଯାହା କିଛି ମୁଁ ଜାଣିଛି, ଅନୁଭବ କରିଛି, ଉପଲବ୍ଧି କରିଛି ମୋ ଜୀବନରେ ଏଇ 77 ବର୍ଷ ବୟସ ଅତିକ୍ରାନ୍ତ ହେଲା ପରେ, ମୁଁ ସେଇଟା କିଛି ସମୟ ମଧ୍ୟରେ, ଅଳ୍ପ ମିନିଟ୍ ମଧ୍ୟରେ, ମୁହୂର୍ତ୍ତ ମଧ୍ୟରେ ମୁଁ ଆପଣଙ୍କୁ ବାଣ୍ଟି ଦେବାକୁ ଚାହୁଁଛି। କାହିଁକି ସବୁଠୁ ବଡ଼ ଦାନ ହେଲା ଜ୍ଞାନ ଦାନ। ଆଉ ତ ବାକି ସବୁ ଦାନ ଆପଣମାନେ ଜାଣନ୍ତି, ଅନ୍ନ ଦାନ, ବସ୍ତ୍ର ଦାନ, ଗୃହ ଦାନ, କେତେ ପ୍ରକାର ଦାନ ଅଛି, କିନ୍ତୁ ସବୁଠୁ ବଡ଼ ଦାନ ହେଲା ଜ୍ଞାନ। କିନ୍ତୁ ଆମେ ଯଦି ଜ୍ଞାନକୁ ଦେଖିବା, ଜ୍ଞାନସ୍ୟ ଅନନ୍ତ୍ୟା ଜ୍ଞେୟମ ଅଳ୍ପମ। କାଲି ଯେଉଁ ସମୁଦ୍ର ଦେଖିଲେ, ମୁଁ ସେଇଭଳି ଅଶାନ୍ତ ସମୁଦ୍ରରେ କେବେ ମୁଁ ସ୍ନାନ କରିନଥିଲି। କେବଳ ଦେବାନନ୍ଦ ଭାଇଙ୍କ ପାଇଁ ମୁଁ କହିଲି, ନା ରେ ସମୁଦ୍ର, ତୋର ଏ ଭୟାନକ ରୂପ ମୋତେ କିଛି ଭୟଭୀତ କରିବ ନାହିଁ। ମୁଁ ତୋର ଶାନ୍ତ କମନୀୟ ରୂପକୁ ମଧ୍ୟ ଦେଖିଛି। ତେଣୁ ଆଜି ମୁଁ ତୋତେ ଦେଖିବି, ତୋତେ ଖୁବ୍ ପାଖରୁ, ତୋ ଭିତରକୁ ଯାଇ ତୋ ସହିତ ମିଶି। ସେଥିପାଇଁ ମୁଁ ଲମ୍ପ ଦେଲି ସେ ସମୁଦ୍ରରେ। କିନ୍ତୁ ମୁଁ ଦେଖୁଥିଲି ପ୍ରକୃତିରେ କେତେ ବଡ଼ ବଡ଼ ଲହଡ଼ି ଆସିକରି ପୁରା ସତେ ଯେମିତି ମାନବ ସମାଜକୁ ଗିଳିଦେବ, ସେଇଭଳି ସେ ତା ରୂପ ପ୍ରଦର୍ଶନ କରୁଥିଲା। ବନ୍ଧୁଗଣ, ମୁଁ ଆପଣଙ୍କୁ ଏତିକି କହୁଛି, ସେଇ ସମୁଦ୍ର ଭଳି ଜ୍ଞାନରେ ଆପଣମାନେ ସମସ୍ତେ ଭାସି ନ ଯାଇ ଯେଉଁ ଅଳ୍ପ ଜ୍ଞାନ, ଯାହାକୁ ଆପଣମାନେ ନିଜର କରିପାରୁଛନ୍ତି, ଏଇଭଳି ମହାପୁରୁଷମାନଙ୍କ ଠାରୁ ଯାହା ଆପଣମାନେ ପାଉଛନ୍ତି, ତାକୁ ଅନ୍ୟମାନଙ୍କୁ ବାଣ୍ଟିବା ପାଇଁ ଚେଷ୍ଟା କରନ୍ତୁ। କାହିଁକି ଆପଣମାନେ ସମସ୍ତେ ଜାଣନ୍ତି ଯେ ଜ୍ଞାନ କହିଲେ କ'ଣ, କାହାର ଜ୍ଞାନ। ଏମିତି ଦିନେ ଯାଇଥିଲେ ଜଣେ ସାଧୁଙ୍କ ପାଖକୁ ମୀରାବାଇ, ତାଙ୍କୁ ସାକ୍ଷାତ କରିବାକୁ। ଜଣେ ଯାଇ ଖବର ଦେଲା ସାଧୁଙ୍କୁ ଯେ ମୀରାବାଇ ଆସିଛନ୍ତି, ଆପଣ ତାଙ୍କୁ ଦେଖିବାକୁ ଆପଣଙ୍କୁ ଚାହୁଁଛନ୍ତି, ଆସନ୍ତୁ। ସେ କହିଲେ, ନା, ମୁଁ ସ୍ତ୍ରୀ ମୁହଁ ଚାହେଁ ନାହିଁ। ତାପରେ ସେ ଆସି ଖବର ଦେଲେ ମୀରାବାଇଙ୍କୁ। ମୀରାବାଇ କହିଲେ, ଯା ତୁମେ ସାଧୁଙ୍କୁ କହିବ, ସେ କେବେଠୁ କେବେଠୁ ସେ ପୁରୁଷ ହେଲେଣି। ଏତିକିରେ ସାଧୁଙ୍କ ମନ ପରିବର୍ତ୍ତନ ହେଇଗଲା, ବୁଝିଗଲେ ସେ ମୀରାବାଇଙ୍କ ମର୍ମ କଥା। ଆଉ ପୁଣି ଆସିଲେ, ସାଙ୍ଗେ ସାଙ୍ଗେ ତାଙ୍କୁ କ୍ଷମା ମାଗିଲେ ଏବଂ ତାଙ୍କୁ ଦର୍ଶନ ଦେଲେ, ତାଙ୍କ ସାଙ୍ଗରେ ବାର୍ତ୍ତାଳାପ କଲେ। ଏହାର ଅର୍ଥ ବନ୍ଧୁଗଣ ଆପଣମାନେ ବୁଝୁଥିବେ ଯେ ସଂସାରରେ ପୁରୁଷ କହିଲେ ଜଣେ, ବାକି ସବୁ ପ୍ରକୃତି। ଆପଣମାନଙ୍କ ଆଉ ଆମ ଭିତରୁ କେହି ପୁରୁଷ ନୁହଁ, ଆମେ ସମସ୍ତେ ପ୍ରକୃତିରୁ ଜାତ। ତେଣୁ ଆମେ ପ୍ରକୃତିଗତ, ପ୍ରକୃତିରୁ ସମ୍ଭୂତ। କେବଳ ସେଇ ଏକମାତ୍ର ପରମ ପୁରୁଷ, ସେ ହିଁ ପରମାତ୍ମା, ଯାହା ଏ କଥାଟା ଖୁବ୍ ବିଶଦ ଭାବରେ, ପ୍ରାଞ୍ଜଳ ଭାବରେ ଗୀତାରେ ବର୍ଣ୍ଣନା କରାଯାଇଛି। ବନ୍ଧୁଗଣ, ଛୁଆବେଳୁ ମୁଁ ପାଠ ପଢ଼ିଲି ଗୀତାର, କିନ୍ତୁ ଛାଡ଼ିଦେଲି ମଝିରେ। ଯେମିତି ଏଇଭଳି ଅନେକ କଥା ଅଛି ଯାହା ପିଲାବେଳେ ବାପା ମା' ଶିଖେଇଥାନ୍ତି, ଆମେ ତାକୁ ଭୁଲି ଯାଉ। ଯାହା ଗୁରୁ ଶିଖେଇଥାନ୍ତି, ଶିକ୍ଷକ ଶିଖେଇଥାନ୍ତି, ଆମେ ତାକୁ ଭୁଲି ଯାଉ। ତେଣୁ ଅଳ୍ପ ଜ୍ଞାନ ଆହରଣ କରି ତାକୁ କେମିତି ପ୍ରୟୋଗ କରିବା, ସେଇଟା ହେଉଛି ଯୋଗ। ପ୍ରୟୋଗ, ପ୍ରୟୋଗ, ଯୋଗ। କ'ଣ ପ୍ରୟୋଗ କରିବା ନା ଜ୍ଞାନକୁ ପ୍ରୟୋଗ କରିବା। କି ଜ୍ଞାନକୁ ପ୍ରୟୋଗ କରିବା? ଅଳ୍ପ ଜ୍ଞାନକୁ ପ୍ରୟୋଗ କରିବା। ସେଇ ଅଳ୍ପ ଜ୍ଞାନଟି କ'ଣ ଆଏ ବନ୍ଧୁଗଣ? ଏଇ ପୁରୁଷ ଓ ପ୍ରକୃତିର ଜ୍ଞାନ। ପ୍ରକୃତିରେ ଆମେ ବୁଝିଯିବା କଥା, କେଉଁଠୁ ଆମେ ଆସିଛୁ, କେଉଁଠିକୁ ଯିବା, ଯଦି ଯିବା କ'ଣ ହେବ, ଏଇ କଥା ଖୁବ୍ ଭଲ ଭାବରେ ବୁଝେଇ ଦିଆଯାଇଛି ଗୀତାରେ। କିନ୍ତୁ ବନ୍ଧୁଗଣ, ଏଇ ନିକଟ ଅତୀତରେ ମୁଁ ପଢ଼ିଲି ଗୀତା ବହୁତ ଦିନ ପରେ। ଦଶମ ଶ୍ରେଣୀରେ ପାଠ ପଢ଼ିଲା ବେଳକୁ 1962ରେ ମୋର ହଠାତ୍ ଗୋଟେ ଛାତ୍ର ସହୋଦର ବୋଲି ବହି ଖଣ୍ଡେ ଲାଇବ୍ରେରୀରୁ ଆଣିକିରି ପଢ଼ିଲି। ସେଇଟା ହେଉଛି ଆପଣଙ୍କର ଗଙ୍ଗାଧର ମିଶ୍ରଙ୍କର ବହି। ସେଇଟା ପଢ଼ିକିରି ମୋର ମନରେ ବୈରାଗ୍ୟ ଯାହା ଥିଲା, ମୁଁ ଘର ଛାଡ଼ି ଚାଲିଗଲି ସୁଦୂର ରାୟପୁରକୁ। ଯାଇ ସେଠି ରହିଲି ଗୋଟେ ଧର୍ମଶାଳାରେ ଦୀର୍ଘ 7-8 ଦିନ। ଜଣେ ଦେଖାଗଲା ଭୀଷ୍ମ ସଦୃଶ ଜଣେ ରିଟାୟାର୍ଡ଼ ପ୍ରଫେସର ପାଟନା ୟୁନିଭର୍ସିଟିର, 6.5 ଫୁଟ ତାଙ୍କର ଉଚ୍ଚତା, ତାଙ୍କର ଦାଢ଼ି ନିଶ ପୁରା ଏଇଠି ପୁରା ଲମ୍ବି ଯାଇଛି ଛାତି ତଳକୁ, ଗୈରିକ ବସ୍ତ୍ରଧାରୀ। ସେ କେମିତି ଭାବିଲେ କେଜାଣେ, ମୋତେ ଆସି ପଚାରିଲେ, "बेटा, कहाँ से आया है, क्यों आया है?" ଏସବୁର ଉତ୍ତର ଦେଲା ପରେ ମୁଁ ତାଙ୍କୁ କହିଲି ଯେ बाबा, मैं ये स्कूल की पढ़ाई मेरे को अच्छा नहीं लगता है, मैं जाके कहीं आश्रम में रह के मैं कुछ और दूसरा कुछ पाठ पढ़ना चाहता हूँ। से बेटा, ठीक है, गीता पढ़ा है कभी? ମୁଁ କହିଲି, नहीं तो बाबा, नहीं। जाओ, अभी खरीद के लाओ एक गीता भाष्य और पढ़ो। ଆଣିଲି ଆଜ୍ଞା, ରାୟପୁର ମାନେ ରେଲୱେ ଷ୍ଟେସନ ପାଖରେ 24 ଘଣ୍ଟା ସେଠି ଖୋଲା ଥାଏ ବଜାର। ଖଣ୍ଡେ ଆଣିଲି ଗୀତା ଭାଷ୍ୟ, ହିନ୍ଦୀରେ ପଢ଼ିଲି ତାକୁ ରାତି ସାରା। ସକାଳୁ ବାବା ଯେତେବେଳେ ଗାଧୋଇବାକୁ ଗଲେ, କଠଉ ପିନ୍ଧିକିରି ଠକ୍ ଠକ୍ ମୋ କବାଟ ବାହାରେ ସେ ଠକ୍ ଠକ୍ କଲେ, ମୋତେ ଉଠେଇଲେ, କହିଲେ, "बेटा, क्या पढ़ लिया गीता?" ମୁଁ କହିଲି, "हाँ बाबा, पढ़ तो लिया।" "क्या समझा बेटा?" ମୁଁ ଚଟକିନା ଉତ୍ତର ଦେଲି, "बाबा, यही तो श्री कृष्ण जी ने अर्जुन को योगी होने के लिए बोले हैं, तस्मात् योगी भव भवार्जुन कहले। लेकिन बाबा, घर छोड़ने के लिए तो नहीं बोले हैं, घर संसार छोड़ने के लिए तो नहीं बोले हैं।" चटकिना बाबा कहले, "बेटा, ठीक ही समझा है, अभी जाओ, घर संसार करो और जब अपने पैरों पर खड़े जाओगे तो फिर वापस आना।" ଏତିକିରେ ମୁଁ ଆଜ୍ଞା ଟେଲିଗ୍ରାମ, ଟେଲିଫୋନ୍ ସବୁ କରିକିରି ପୁଣି ଘରକୁ ଫେରି ଆସିଲି। କିନ୍ତୁ ଆଜି ପର୍ଯ୍ୟନ୍ତ ମୋ ମନଟି ରହିଗଲା ସେଇ ହରିଦ୍ୱାର ମୁଁ ଯିବାକୁ ଚାହିଁଥିଲି ଆଉ ଜଣେ ସାଧୁଙ୍କ ସାଙ୍ଗରେ, ଯିଏକି ଆମ ଗାଁରେ ଥିଲେ, ଆମର ଗୁରୁତୁଲ୍ୟ ବାପା ମାଆଙ୍କର ମଧ୍ୟ, ତାଙ୍କ ସାଙ୍ଗରେ। ସେ ଆଉ ଆସିଲେ ନାହିଁ ନା ମୁଁ ହରିଦ୍ୱାରକୁ ଗଲି, ଫେରି ଆସିଲି, କିନ୍ତୁ ମୋର ମନ ସେଠି ରହିଗଲା। ଏବେ ପଢ଼ିଲି ଆଜ୍ଞା ଗୀତା କେତେ ବର୍ଷ ପରେ, 62 ପରେ ବୋଧେ। ମୁଁ ଏବେ ଏଇ 2016-17ରେ ପଢ଼ା ଆରମ୍ଭ କଲି। ମୁଁ ଦେଖିଲି କ'ଣ ପାଇଁ ଭଗବାନ ଲେଖିଛନ୍ତି ଏହାକୁ, what is the science behind this Shrimad Bhagavad Gita? ଏଇଟା ଆଜ୍ଞା ମୁଁ ଖୋଜିଲି, ପ୍ରାୟ 10-12ଟି ଗୀତାରେ ସେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର, ଆପଣଙ୍କର ଯୋଗାନନ୍ଦ, ପରମହଂସ ଯୋଗାନନ୍ଦଙ୍କର, ତାପରେ ଏମିତି ବହୁତ ସାରା ଗୀତା ଶ୍ରୀଳ ପ୍ରଭୁପାଦଙ୍କର। ଶେଷରେ ମୋତେ ଜଣେ ମୋର ଗୁରୁତୁଲ୍ୟ ଜଣେ କହିଲେ, ଯୋଗାଚାର୍ଯ୍ୟ କହିଲେ, ଏଇ ଯେଉଁ ଜ୍ଞାନେଶ୍ୱରୀ ଗୀତା ସବୁଠୁ ଭଲ, ଘରେ ପଢ଼ିଛ କି? ମୁଁ କହିଲି ନାଇଁ ତ। ତାଙ୍କ ମଉସା ମାନ୍ୟରେ ହେବେ ସେ। ନା, ପଢ଼ି ନାହିଁ ମଉସା। ପଢ଼ ଟିକେ। ତାକୁ ବି ଆଣିଲି। ମୁଁ ଖୋଜୁଥିଲି ଗୋଟେ ଜିନିଷ ଆଜ୍ଞା, ସେଇଟା ହେଲା ଯେ ଗୀତାଟା ଆପଣଙ୍କର ବିଷାଦ ଯୋଗରୁ ଆରମ୍ଭ ହେଲା କାହିଁକି? ଯଦି ବିଷାଦ ଯୋଗରୁ ଆରମ୍ଭ ହେଲା, ତା'ର ପରିଣତି କ'ଣ ହେଲା ଏବଂ କେଉଁଠି ସରିଲା ଗୀତା? ଏଇଟା କୌଣସି ଗୀତାରେ ଆଜ୍ଞା ଲେଖା ହେଇନି। ଯଦି ଲେଖା ହେଇଥିବ, ମୁଁ ଆପଣମାନଙ୍କୁ ଟିକେ ଅନୁରୋଧ କରୁଛି, ମୁଁ ଚ୍ୟାଲେଞ୍ଜ କରୁନି ଆଜ୍ଞା, ମୁଁ ଅନୁରୋଧ କରୁଛି ବିନମ୍ର ଭାବରେ, ମୋତେ ଟିକେ କହିବେ, ମୁଁ ପାଉନି କେଉଁଠି। କିନ୍ତୁ ମୁଁ ବୁଝିଗଲି ଯେ why it started from ବିଷାଦ ଯୋଗ। ବିଷାଦ ଯୋଗରୁ କ'ଣ ହେଲା ଅର୍ଜୁନଙ୍କର? ବିଷାଦ ରୋଗ ହେଲା ଆଜ୍ଞା। ବିଷାଦ ରୋଗ ହେଲେ କ'ଣ ହୁଏ, ସେଇଟା ତ ଡାକ୍ତରମାନେ ଖୁବ୍ ଭଲ ଭାବରେ ଜାଣନ୍ତି। ବିଷାଦ ରୋଗ ହେଲେ ଆଜ୍ଞା ଦେହ ହାତ ଥରିବ, ଝାଳ ବୋହିବ, ପାଟି ଖନି ମାରିଯିବ, ତଣ୍ଟି ଶୁଖିଯିବ, ଦେହ ଅବଶ ହୋଇଯିବ। ସେମିତି ହେଲା ଆଜ୍ଞା ଅର୍ଜୁନଙ୍କର। ଆଉ ସେ ରଥ ପଛପଟରେ ବସି ପଡ଼ିଲେ, କହିଲେ, ମୁଁ ଆଉ ପାରିବି ନାହିଁ ପ୍ରଭୁ, ମୋ ଦେହରେ ବଳ ନାହିଁ, ମୁଁ ନିର୍ବଳ ହେଇଗଲି, ମୋତେ କ୍ଷମା କରନ୍ତୁ। ତାପରେ ଆସିଲା ଗୀତା ଜ୍ଞାନ। ଗୀତା ଜ୍ଞାନ ଦେଲା ପରେ ଆଜ୍ଞା, ତାପରେ ଆପଣମାନେ ସବୁ ଜାଣନ୍ତି, ଯଦି ନ ଜାଣିଛନ୍ତି ତାହେଲେ ନିଶ୍ଚୟ ଜାଣିବେ। କାହିଁକି ରୁଚୁ ନ ରୁଚୁ ଖା ପିତା, ଆଉ ବୁଝୁ ନ ବୁଝୁ ଗା ଗୀତା। କ'ଣ କେଉଁଥିରେ ସରିଲା ଆଜ୍ଞା? ଶରଣାଗତିରେ ସରିଲା, ଶରଣାଗତିରେ ସରିଲା। ଯେତେବେଳେ ଶରଣାଗତି, ଦେଖନ୍ତୁ, ଗୀତା ଜ୍ଞାନ ପରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବାର ବାର ପଚାରିଲେ, ମନ ଦେଇ ଶୁଣିଲୁ? ହଁ ଶୁଣିଲି। ଯାହା ଶୁଣିଲୁ ବୁଝିଲୁ? ହଁ ବୁଝିଲି। ତେବେ ତୋ ଯାହା ଇଚ୍ଛା କର। କିନ୍ତୁ ଆଜ୍ଞା, ଜଣେ ସଦ୍ଗୁରୁ ତାର ଶିଷ୍ୟକୁ ସେମିତି ଲଗାମ ଛଡ଼ା କରି ଛାଡ଼ିଦିଏ ନାହିଁ। ଏ କଥା ତ ଅର୍ଜୁନ କହିଥିଲା ଯେ ମନଟା ମୋର ତ ଲଗାମ ଛଡ଼ା ଘୋଡ଼ା ସଦୃଶ ପ୍ରଭୁ, ମୁଁ ଏକୁ କଣ୍ଟ୍ରୋଲ କରିପାରିବି ନାହିଁ। କିନ୍ତୁ ଶ୍ରୀକୃଷ୍ଣ ତାକୁ ଉତ୍ତର କ'ଣ ଦେଲେ? ବାଟ ବତେଇଲେ, you can, ପାରିବୁ। ଦୁଇଟା ମାର୍ଗରେ, ଗୋଟିଏ ହେଲା ଅଭ୍ୟାସ ଆଉ ବୈରାଗ୍ୟ ମାଧ୍ୟମରେ। You can. ତେବେ ସେଇଟା ଆମେ ଏଇଠୁ ଆଜ୍ଞା ଶିଖିକି ଯାଉଛୁ। And that happen. ଏବଂ ସେ କ'ଣ କଲେ ନା, ସେତିକିରେ ଛାଡ଼ିଦେଲେନି, ପୁଣି ଥରେ କହିଲେ ଶରଣାଗତି କଥା, ମୋତେ ତୁ ମାନିଯା, ମୋତେ ତୁ ପୂଜା କର, ମୋତେ ପ୍ରଣାମ କର। ଏବଂ ସେଇଟା ହିଁ ସେ କରିବା ପରେ ଅର୍ଜୁନର କ'ଣ ହେଲା ଆଜ୍ଞା ପ୍ରଭାବଟା? ସେ ଯେଉଁ ସ୍ମୃତି ତାର ନଷ୍ଟ ହୋଇଯାଇଥିଲା, ଏଇ ବିଷାଦ ଯୋଗୁରୁ ବିଷାଦ ରୋଗ ହେବ। ବିଷାଦ ରୋଗ ହେଲେ ଆଜ୍ଞା ସ୍ମୃତି ନଷ୍ଟ ହେଇଯିବ। ତେଣୁ ତାହା ହିଁ ହେଇଥିଲା ଅର୍ଜୁନଙ୍କର। ଯେତେବେଳେ ଆଜ୍ଞା ଶରଣାଗତି ହେଇଗଲା, ସେଇ ଶରଣାଗତି କଥା ମୁଁ କହିକି ବନ୍ଦ କରିବି ଆଜ୍ଞା, ସମୟ ନାହିଁ ଆଜି, ଆପଣମାନେ କ୍ଷମା ଦେବେ ମୋତେ ଟିକେ, ବୋଧେ ମୁଁ ଧୃଷ୍ଟତା କରୁଛି, କିନ୍ତୁ ତଥାପି ଆବଶ୍ୟକ ବୋଲି ମୁଁ କହୁଛି ଆପଣମାନଙ୍କୁ ଆଜ୍ଞା। ଯେ ଶରଣାଗତି ହେଲା ପରେ କ'ଣ ହେଲା? ତାର ମନଟା ପୁରା ସଫା ହେଇଗଲା, ସେ ସବୁ ପ୍ରଭୁଙ୍କୁ ଅର୍ପଣ କରିଦେଲା। ଏପରିକି ତାର ମାନସିକତା ମଧ୍ୟ, ତାର ମନର ଅହଂ ଦୂର ହେଇଗଲା। ଟଙ୍କାର ଗୋଟିଏ ପଟରେ ଆଜ୍ଞା ଅହଂ ଆଉ ଅନ୍ୟ ପଟରେ ଭଗବାନ ଯେତେବେଳେ ଦୂର ହେଇଗଲା, ତା ମନଟା ହାଲକା ହେଇଗଲା ଏବଂ ସେ ସମ୍ପୂର୍ଣ୍ଣ ଭାବରେ ଆଜ୍ଞା ବିଷାଦ ଶୂନ୍ୟ ହେଇଗଲା। ଏ ଯେଉଁ ବିଷାଦଟା କେଉଁଠୁ ହୁଏ? To be or not to be, କରିବି ନା କରିବି ନାହିଁ, ମରିବି କି ମାରିବି, ହଁ କି ନାହିଁ, ଏଇଟା ନା ସେଇଟା, ଏଇଥିରୁ ବେଶୀ ସମୟ ରହିଲେ ଆଜ୍ଞା ବିଷାଦ ଯୋଗ ହୁଏ। ଏବଂ ସେଇ ବେଶୀ ସମୟ ରହିବା ଦ୍ୱାରା ବିଷାଦ ରୋଗ ହୁଏ। ଏବଂ ବିଷାଦ ରୋଗ ହେଲେ ଆଜ୍ଞା ଯାହା ଅର୍ଜୁନର ହେଇଥିଲା ତାହା ସମସ୍ତଙ୍କର ହେବ। ଏବଂ ବିଷାଦ ରୋଗ ହେଉଛି ଆଜ୍ଞା ସବୁ ରୋଗର ମୂଳ କାରଣ। ବିଷାଦ ଯୋଗ ହେଉଛି ସବୁ ରୋଗର ମୂଳ କାରଣ। ଏବଂ ତା ସବୁ ରୋଗର ଆପଣଙ୍କର ପରିଣତି ହେଲା, ସମାଧାନ ହେଲା ଶରଣାଗତି। କେଉଁଥିରେ ହେବ ଶରଣାଗତି? କହୁନାହାନ୍ତି ତ ଡକ୍ଟର ମାଧବ କି ଡକ୍ଟର ପ୍ରବୀଣ, ତୁମେ ଆମର ଶରଣାପନ୍ନ ହେଇଛ, କିନ୍ତୁ କ'ଣ କରିବା ପାଇଁ କହୁଛନ୍ତି? ଭାଇ, ତୁମେ ପ୍ରକୃତିର ଶରଣାପନ୍ନ ହେଇଯାଅ। ଆଉ ପ୍ରକୃତିର ମାଲିକ କିଏ ଆଜ୍ଞା? ସେଇ ତ ପ୍ରଭୁ ନା। ସେ ପ୍ରଭୁ ଯିଏ, ପ୍ରକୃତି ସିଏ ଆଜ୍ଞା। ଆମେ ଖାଲି ତାକୁ ଭୁଲ ବୁଝୁ, ଜାଣିପାରୁନା। ସୃଷ୍ଟିକର୍ତ୍ତାକୁ ଆମେ ଚିହ୍ନି ପାରୁନା। ସେ ଆମ ପାଇଁ ସୃଷ୍ଟି କରିଛି ଆଜ୍ଞା। ଏଇ ଯେ ଗାଈ କରିଛି, ଗାଈ କ'ଣ କ୍ଷୀର ପିଏ କି ଆଜ୍ଞା? ମଣିଷ ପିଏ। ଗଛ ସୃଷ୍ଟି କରିଛି, ଗଛ ତ ଫଳ ଖାଏ ନାହିଁ, ମଣିଷ ଖାଏ। ନଦୀ ସୃଷ୍ଟି କରିଛି, ପାଣି ନଦୀ ପିଏନି ଆଜ୍ଞା, ମଣିଷ ପିଏ।
ମଣିଷକୁ ଏତେ ଦେଲା ପରେ ମଧ୍ୟ ମଣିଷ କୃତଜ୍ଞତା ଜ୍ଞାପନ କରେନି ଭଗବାନଙ୍କୁ, ତା ପାଇଁ କିଛି କରେ ନାହିଁ। କିନ୍ତୁ ଆଜି ଆମେ ଯେଉଁ ପରିବେଶରେ ଅଛୁ, ଏଇ ପରିବେଶଟା କିଏ ଦେଇଛି ଆଜ୍ଞା ଆପଣଙ୍କୁ? ଏଇ ପରିବେଶ ସିଏ ଦେଇଛି ଯିଏକି ଗୀତାରେ କହିଛି, ଜଣେ ଯୋଗ ଅଭ୍ୟାସୀ ଭ୍ରଷ୍ଟ ହେଲେ ମଧ୍ୟ ତାକୁ ମୁଁ ପରବର୍ତ୍ତୀ ଜନ୍ମରେ ଏମିତି ଦେବି ପରିବାର ଆଉ ପରିବେଶ, ସୁବିଧା ସୁଯୋଗ ଯେ ଯେଉଁଠି ସେ ଛାଡ଼ିଥିଲା ସେଇଠୁ ପୁଣି ସେ ଆରମ୍ଭ କରିବ। ଆପଣମାନେ ଯେଉଁଠୁ ଯେ ଛାଡ଼ିଥିଲେ ସେଇଠୁ ଆରମ୍ଭ କରିଛନ୍ତି। ମୁଁ ତ ଦୀପକ ଭାଇକୁ ଧନ୍ୟବାଦ ଦେବି, ମୁଁ ବହୁତ କଥା ଶିଖିଲି ଦୀପକ ଭାଇଠୁ। ଆଉ ମୁଁ ଯାହା ଚାହୁଁଥିଲି ଆଜ୍ଞା, ମୁଁ ଏଠିକି କୌଣସି ଯୋଗକୁ ଆସିନି ରୋଗ ପାଇଁ, ମୁଁ ଯୋଗକୁ ଯୋଗ ପାଇଁ ଆସିଥିଲି। କିନ୍ତୁ ମୋର ସବୁ ରୋଗ ଆଜ୍ଞା ଯୋଗ ଦ୍ୱାରା ଭଲ ହେଇଗଲା। ମୁଁ ବହିଟେ ଯେଉଁ ଲେଖିଛି, ଦେଇଛି ତିନି ଜଣଙ୍କୁ ଆଉ କିଛି ବନ୍ଧୁକୁ, ଯେ ସେଇଥିରେ ମୁଁ ଲେଖିଛି ମୋ ଦେହରେ କି ରୋଗ ନଥିଲା। ସେ ସବୁଠୁ ମାରାତ୍ମକ ରୋଗ କହୁଛି, ମୋ ସାମ୍ନାରେ ମୋ ଧର୍ମପତ୍ନୀ ବସିଛନ୍ତି, ତାଙ୍କର ମୁଣ୍ଡ ବିଲକୁଲ ଖରାପ ହେଇଯାଉଥିଲା। କ'ଣ ନା ମୋର ଏମୋବାଇସିସ୍ ଥିଲା, ଏମୋବାଇସିସ୍ କୋଲାଇଟିସ୍ ହେଇଯାଇଥିଲା। ତାପରଟା ମୋର ଅଲସର ହେଇଥାନ୍ତା, ଅପରେସନ୍କୁ ଟେବୁଲକୁ ମୋତେ ଯିବାକୁ ପଡ଼ିଥାନ୍ତା। କିନ୍ତୁ ଆଜ୍ଞା କୌଣସି ଔଷଧରେ ଭଲ ହେଲା ନାହିଁ, କୌଣସି ଔଷଧରେ ଭଲ ହେଲା ନାହିଁ। ଯେତେବେଳେ ମୁଁ ଯୋଗ କଲି ଆଜ୍ଞା, ଆମେ ତ 90 ମସିହାରୁ ଯୋଗ କରୁଥିଲୁ, ପରେ ରାମଦେବ ବାବାଙ୍କର ଯୋଗ ଶିଖିଲୁ। ସେ ଯେଉଁ କପାଳଭାତି ଶିଖିଲେ, ତାକୁ ସିମ୍ପ୍ଲିଫାଇ କରିଛନ୍ତି। 5 ମିନିଟ୍ରେ କିଛି ହେଲା ନାହିଁ। ଯେତେବେଳେ 10 ମିନିଟ୍ କପାଳଭାତି କଲି ଆଜ୍ଞା, ମୋର ପେଟ ରୋଗ ସମ୍ପୂର୍ଣ୍ଣ ଭଲ ହେଇଗଲା। ଆପଣମାନେ ବିଶ୍ୱାସ କରନ୍ତୁ କି ନ କରନ୍ତୁ, my stomach is now free and my wife is also free from the burden of my disease. ତେଣୁ ଏଇଟା କିଛି କମ୍ କଥା ନୁହେଁ ଆଜ୍ଞା, କହିଲେ ତ ଟିକେ ସମୟ ଲାଗିବ ଯୋଗ କଥା। ମୁଁ ଏତିକି ମାତ୍ର ଆପଣମାନଙ୍କୁ ସମସ୍ତଙ୍କ ସାମ୍ନାରେ ଆପଣମାନେ ସାକ୍ଷୀ ତୁଲ୍ୟ ହେଲେ ପ୍ରତିଶ୍ରୁତି ଦେଉଛି ଯେ ମୋତେ ବର୍ତ୍ତମାନ ଲେପ୍ରା ସୋସାଇଟି ଆମର ଯିଏ ଅଛି ହାଇଦ୍ରାବାଦରେ, ଅଲ୍ ଇଣ୍ଡିଆ ଲେପ୍ରା ସୋସାଇଟି ମୋତେ ଓଡ଼ିଶା ରାଜ୍ୟ ପାଇଁ ଆମ୍ବାସେଡ଼ର କରିଛି। ଠିକ୍ ଅଛି। ହଁ, ମୁଁ ଲେପ୍ରୋସି ପେସେଣ୍ଟମାନଙ୍କର କଥା ଆଜ୍ଞା ବୁଝିବାକୁ ବାଧ୍ୟ, ବୁଝୁଛି। 1990 ମସିହାରୁ ଆମେ ବୁଝି ଆସୁଥିଲୁ। ମୋ ସାଙ୍ଗରେ ମୋ ମିସେସ୍ ମଧ୍ୟ କାମ କରୁଥିଲେ ତାଙ୍କ ଅନୁଷ୍ଠାନକୁ ନେଇକରି। ସେ ଯାଉ, ଆପଣମାନେ ଜାଣିନଥିବେ ଯେ Sonepur registered the highest number of leprosy patients in the whole world. ଆପଣ ପ୍ରତି 10,000ରେ 224 ଜଣ ଥିଲେ, ସବୁଠୁ ହାଏଷ୍ଟ ନମ୍ବର। ବର୍ତ୍ତମାନ ସେଇଟା ଲେପ୍ରୋସି ଫ୍ରି ହେଇଛି, କିନ୍ତୁ ଏବେ ପୁଣି ବଢ଼ୁଛି। ଆମେ ସେଥିପାଇଁ ଟିକେ ସଜାଗ ହେଇଯାଇଛୁ, ଏବେ ପୁଣି କାମ ଆରମ୍ଭ ହେଇଯାଇଛି। ମୁଁ ସେଥିପାଇଁ ତତ୍ପର ଅଛି। କିନ୍ତୁ ମୁଁ ଗୋଟେ ଏଇଭଳି ଅନୁଷ୍ଠାନ ଖୋଜୁଥିଲି, ମୁଁ ଏଇଭଳି କିଛି ମାନେ ଧର୍ମାତ୍ମାଙ୍କୁ ଖୋଜୁଥିଲି, ଯେଉଁମାନେ କି ଈଶ୍ୱର ତୁଲ୍ୟ। ଯେ ନେଚୁରୋପାଥି କଥା ଶୁଣୁଥିଲୁ, ଏଇ ଯେଉଁ ଥେରାପି କଥା ଶୁଣୁଥିଲୁ ଆଜ୍ଞା, ଆମର କିଛି ଅଭିଜ୍ଞତା ନଥିଲା। କିନ୍ତୁ ମୋତେ ଗାଇଡ଼ କରିବା ପାଇଁ ମୋ ମିସେସ୍ ସାହାଯ୍ୟ କଲେ। ସେ କେଉଁଠୁ ଆମେ ଯାଇଥିଲୁ ଗୋଟେ ଫରେନ୍ ଟୁର୍ରେ, ଆମର ଯେ ବାଚସ୍ପତି ସୂର୍ଯ୍ୟ ପାତ୍ରଙ୍କ ସାଙ୍ଗରେ, ତାଙ୍କର କଥା ଶୁଣିକିରି ସେ କେଉଁଠି ଭିଡ଼ିଓରୁ କହିଲେ ଯେ ଆରେ ଯିବା ହଉ, ସୂର୍ଯ୍ୟ ପାତ୍ର କହୁଛନ୍ତି ତାଙ୍କର କ'ଣ ରିଭର୍ସାଲ୍ ହେଇଗଲା ଡାଇବେଟିସ୍, ଯିବା। ମୁଁ କହିଲି ବଡ଼ କଥା। ତାପରେ ଆମେ ଯୋଗାଯୋଗ କଲୁ ଆଜ୍ଞା, ବହୁତ କାମ ପାଇଁ ଆସିପାରିଲୁନି, ଆମେ ଦୁଇଟା ସ୍କିପ୍ କରିକିରି ଆସିଛୁ, ଏଇଟା ଥାର୍ଡ଼ ମାନେ କ୍ୟାମ୍ପକୁ। ସେ ଯାହା ହଉ, ଏବେ ମୁଁ କ'ଣ ବା କରିପାରିବି, ଗୁଣ୍ଡୁଚି ମୂଷା ଭଳିଆ ଗଢ଼ିପାରିବି ଏଇ ଯେଉଁ ସେତୁବନ୍ଧ ବାନ୍ଧିବାକୁ ଏମାନେ ଯାଉଛନ୍ତି ନିଶ୍ଚିତ ଭାବରେ। ତେଣୁ ଅନଡିକ୍ଲେୟାର୍ଡ ଆମ୍ବାସାଡ଼ର ଭାବରେ ମୁଁ କାମ କରିବି। ଯାହା ମୋ ଧର୍ମପତ୍ନୀ ଏଠି ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ତାକୁ କନଫର୍ମ କରୁଛି। ଆମେ ଦୁଇ ଜଣ ଯାକ କାମ କରିବୁ। ଆଉ ତାର ଚେଷ୍ଟା ମୁଁ ଆଜ୍ଞା ବହୁତ ଅନୁଷ୍ଠାନ ସହିତ ସମ୍ପର୍କିତ। ତେଣୁ ଏବେ ମୁଁ ରିକ୍ୱେଷ୍ଟ କରୁଥିଲି ଡକ୍ଟର ମାଧବକୁ ଆଉ ପ୍ରବୀଣ ବାବୁଙ୍କୁ ଯେ ସୋନପୁର ଆସିକରି ଆମେ ଗୋଟେ ଆୱାରନେସ୍ କ୍ୟାମ୍ପ କରିବା। ଏବଂ ମାଧବ ବାବୁ ଚାହୁଁଛନ୍ତି ଯେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବି କିଛି ଲୋକଙ୍କୁ ସୁବିଧା ଦେବା। ବହୁତ ଦୂର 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 ଦୂରାନ୍ତର ଆସୁଛନ୍ତି, କଳାହାଣ୍ଡି, କେଉଁଠି କୋରାପୁଟ, ମାନେ ଆପଣଙ୍କର ନବରଙ୍ଗପୁର, ଏଟସେଟ୍ରା ଏଟସେଟ୍ରା। ସେ ଯାହା ବି ହଉ ଆଜ୍ଞା, ଆଉ ମୁଁ ଚାହୁଁଛି ସୋନପୁର ଯଦି ଆପଣ ଚାହିଁବେ, ଜମି ଘର ବି ଆମର ଅଛି, ଗୋଟେ ଯୋଗ ବିହାର ଆମେ କରିଛୁ, ସେଠି ଗୋଟେ ଟେମ୍ପଲ୍ କମ୍ପ୍ଲେକ୍ସ ଅଛି। ସୋନପୁର ବିଷୟରେ କହିଲେ ଆଜ୍ଞା ସମୟ ଲାଗିବ, କିନ୍ତୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ନିମନ୍ତ୍ରଣ ଜଣାଉଛି, ଆପଣ ଯେବେ ହେଲେ ଚାହିଁବେ ଆସିବେ ସୁବର୍ଣ୍ଣପୁର, ଆମର ଗେଷ୍ଟ ହେଇକି ରହିବେ ଆଉ ଆପଣ ନିଜ ଆଖିରେ ଦେଖିବେ। Sonepur happens to be the epicenter of cultural heritage of not only of Odisha or India but the whole world. ପୃଥିବୀର ଏପିସେଣ୍ଟର ହେଉଛି କଲଚରାଲ ହେରିଟେଜ୍ର ମୋ ଜନ୍ମଭୂମି ସୁବର୍ଣ୍ଣପୁର। ଆଉ ସେଠି ଅନେକ ଧର୍ମର ଆଜ୍ଞା ସେଠି ସମନ୍ୱୟ ହେଇଛି। ସେ କଥା କହିଲେ ସମୟ ଲାଗିବ। ଆଉ କେବେ ସମୟ ପୁଣି ମୋତେ ଦେଲେ ମୁଁ କତ ସମୟ ମୁଁ ନେବି, ନିଶ୍ଚୟ ଛଡ଼େଇକିରି ନେବି ଡକ୍ଟର ମାଧବ ବାବୁ, ପ୍ରବୀଣ ବାବୁଙ୍କଠୁ ଆଉ ଏଇ ଦୀପକ ବାବୁଠୁ। ତେଣୁ ମୁଁ ଏବେ ଆପଣଙ୍କୁ ଭାବୁଥିଲି ଯେ କନସେନ୍ଟ୍ରେସନ୍ କଥା ଟିକେ କହିବି, କେମିତି ଭାବରେ ଆପଣମାନେ ମନକୁ ଏକାଗ୍ର କରିପାରିବେ। କାହିଁକି ମନକୁ ଏକାଗ୍ର ନ କଲେ ଆଜ୍ଞା ହେବନି। ବଟ୍ ମନକୁ ଏକାଗ୍ର କରିବା ପାଇଁ ଆପଣଙ୍କୁ ଗୋଟେ ସାଇନ୍ସ, ଗୋଟେ ପ୍ରାକ୍ଟିକାଲ, ଗୋଟେ ଏକ୍ସରସାଇଜ୍ କରିବାକୁ ପଡ଼ିବ। ଦୀପକ ଭାଇ ଫିଜିକାଲ ଏକ୍ସରସାଇଜ୍ କଥା ସମସ୍ତଙ୍କୁ ବତେଇଲେ, ମୁଁ ତ ପ୍ରକୃତରେ ତାଙ୍କଠୁ ବହୁତ ଶିଖିଲି, ବହୁତ ତାଙ୍କୁ ଧନ୍ୟବାଦ। କିନ୍ତୁ ମେଣ୍ଟାଲ ଏକ୍ସରସାଇଜ୍ କଲେ, the only exercise is meditation, but meditation will not happen like this.
You have to practice. କ'ଣ ପାଇଁ? ତାକୁ ଅଷ୍ଟାଙ୍ଗ ଯୋଗ ଜାଣିବାକୁ ପଡ଼ିବ: ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ଏବଂ ଶେଷ ତିନିଟାକୁ ଆଜ୍ଞା ସଂୟମ କୁହାଯାଏ। ଏଇ ଯେଉଁ ଧାରଣା, ଧ୍ୟାନ, ସମାଧିଟା ହେଉଛି ମୋର ସବଜେକ୍ଟ ମ୍ୟାଟର ଅଫ୍ ରିସର୍ଚ୍ଚ। ମୁଁ ତାପରେ ବହୁତ ବହି ଲେଖିଛି, ବହୁଟା ତରିକା ଲେଖିଛି, ବିଭିନ୍ନ ସାରା ୱାର୍ଲଡ଼ରେ ବିଭିନ୍ନ ପତ୍ର ପତ୍ରିକାରେ ବାହାରିଛି। ଏବଂ ଏଇଟା ମାନେ ଆପଣଙ୍କର ଧ୍ୟାନ, ଧାରଣା, ଧ୍ୟାନ, ସମାଧି। ଧାରଣା ବି ଆଜ୍ଞା ସେମିତି ହେବ ନାହିଁ, ତା ପୂର୍ବରୁ ଅଛି ପ୍ରତ୍ୟାହାର। ଏଇ ପ୍ରତ୍ୟାହାରଟାକୁ ଅଭ୍ୟାସ କରିବା ପାଇଁ ଆପଣଙ୍କୁ ବ୍ୟାୟାମ କରିବାକୁ ପଡ଼ିବ। ଏଇଟାକୁ ବ୍ୟାୟାମ କରାଯାଇ ଆପଣଙ୍କ ଧାରଣାଟା ସିଦ୍ଧ ହେବ। ଧାରଣା ସିଦ୍ଧ ହେଲେ ଆଜ୍ଞା ଧ୍ୟାନ ଲାଗିବ ଏବଂ ଧ୍ୟାନ ଲାଗିଲେ ପରେ ଯାଇ ଆପଣଙ୍କର ସମାଧି, ନିର୍ବିକଳ୍ପ ସମାଧିକୁ ଯିବେ। ସମାଧି ହେଉଛି ଦୁଇ ପ୍ରକାର ଆକର୍ଡ଼ିଂ ଟୁ ପତଞ୍ଜଳି ଯୋଗସୂତ୍ର: ସବିକଳ୍ପ ସମାଧି ବା ତାକୁ ନିମ୍ନ ସମାଧି କୁହାଯାଏ ଏବଂ ନିର୍ବିକଳ୍ପ ସମାଧି। ଏହାର ଟାଇମ୍ ଫ୍ରେମ୍ ଅଛି। ମୁଁ ଏତିକି କହିକି ବନ୍ଦ କରିବି ଆଜ୍ଞା, କ୍ଷମା କରିବେ ଟିକେ, ମାନେ ଆଉ 2-3 ମିନିଟ୍ ସମୟ ନେଉଛି ଯେ ଆପଣ ମାନେ ଜାଣନ୍ତୁ ଏ କଥା ଯେ ମନ ଯଦି 12 ସେକେଣ୍ଡ ପର୍ଯ୍ୟନ୍ତ ଏକାଗ୍ର ହୁଏ, ତାହେଲେ ତାକୁ କୁହାଯାଏ ଏକାଗ୍ରତା, concentration. If that concentration of mind prolongs for 12 times, means 12 ଗୁଣନ 12 ସମାନ 144 ସେକେଣ୍ଡ, ଅର୍ଥାତ୍ 2 ମିନିଟ୍ 24 ସେକେଣ୍ଡ ଯଦି ମନ ସେଇ ଅବସ୍ଥାରେ ରହେ, ତାହେଲେ ସେ ହେବ ମେଡ଼ିଟେସନ୍, ସେ ଧ୍ୟାନ। And if that state of mind in meditation prolongs for another 12 times, means 2 minute 24 second into 12 is equal to 28 minutes 48 seconds, ତାହେଲେ ସେ ହେବ ସବିକଳ୍ପ ସମାଧି କିମ୍ବା ନିମ୍ନ ସମାଧି। If that state of mind in sabikalpa samadhi prolongs for another 12 times, means 5 ଘଣ୍ଟା 36 ମିନିଟ୍ 45 ସେକେଣ୍ଡ ପର୍ଯ୍ୟନ୍ତ ମନ ଯଦି ଆପଣଙ୍କର ଏକାଗ୍ର ହେବ, ତାହେଲେ ମନ ନିର୍ବିକଳ୍ପ ସମାଧି ପର୍ଯ୍ୟନ୍ତ ପଳାଇଯିବ। ଏବଂ ସମାଧିର ଯାହା ଅଛି ଲକ୍ଷଣ, ସେ ସମ୍ପର୍କରେ କହିଲେ ପୁଣି ଡେରି ହେବ। ଆପଣଙ୍କର ସବିକଳ୍ପ ସମାଧିରେ ଆପଣଙ୍କର ସ୍ପନ୍ଦନ, ଘୂର୍ଣ୍ଣି, ଉଦ୍ଭବ, ଆନନ୍ଦ, ନିଦ୍ରା, ମୂର୍ଚ୍ଛା, ଜାଗୃତି, ସାତଟି ଲକ୍ଷଣ ପ୍ରକାଶ ପାଇବ। ପ୍ରଥମ ଛଅଟାକୁ ତ ଆମେ ଦେଖିପାରୁଛୁ। ପଶ୍ଚିମ ଓଡ଼ିଶାର ଯାନିଯାତ୍ରାରେ ଆପଣ ବିଭିନ୍ନ ଜାଗାରେ ଯେଉଁ ହେଉଛି, ମାନେ ଆପଣଙ୍କ 16 ଭଳି ବଜା ବାଜୁଛି ଆଉ ଯେଉଁ ଯାଉଛନ୍ତି ଆମେ ଟ୍ରାନ୍ସକୁ, ତାକୁ ଇଂଲିଶରେ ଟ୍ରାନ୍ସ କହୁଛନ୍ତି, ସେଥିରେ ଆଜ୍ଞା ଏ ସାତଟି ଲକ୍ଷଣ ପ୍ରକାଶ ପାଉଛି। ଏଟାକୁ ଆମେ ଫିଲ୍ମ କରିଛୁ। ସବ୍ୟସାଚୀ ମହାପାତ୍ର ମାଇ ଫ୍ରେଣ୍ଡ, ତାଙ୍କ ସାଙ୍ଗରେ ମିଶିକିରି ଗୋଟେ ଡକୁମେଣ୍ଟାରୀ କରିଛୁ। ଆଉ ନିର୍ବିକଳ୍ପ ସମାଧିଟା ସେଇଟା ଯେଉଁଟା ହୁଏ ଆଜ୍ଞା, ସେଇଟା ବଡ଼ ବଡ଼ ମୁନି ଋଷିଙ୍କ ପାଇଁ ସେଇଟା ସମ୍ଭବ, ଆମ ପାଇଁ ନୁହେଁ। କିନ୍ତୁ ଆମେ ବାଦ୍ୟକୁ, ଆମେ ନାଦ ବ୍ରହ୍ମକୁ ଆମେ ପ୍ରୟୋଗ କରିକିରି ଆମେ ଜଣକୁ ଆମେ ନେଇପାରିବା ସବିକଳ୍ପ ସମାଧି ପର୍ଯ୍ୟନ୍ତ। ଏତିକି ଆଜ୍ଞା, ଆଉ ଅଧିକ ପରେ ମୁଁ କେଉଁଠି ଗୋଟେ ମୌକା ଖୋଜିବା ପୁଣି ପାଇବା। ଏତିକି କହିକିରି କେବଳ ମୁଁ ସେତିକି ନୁହେଁ, ମୋ ପକେଟରେ କିଛି ପଇସା ଅଛି, ମୁଁ 11,000 ଟଙ୍କା ଏଇଟା ଆଣିଛି, ମାନେ ମୁଁ ଦେବା ପାଇଁ। କେବଳ ଗୋଟିଏ ଶ୍ଲୋକ ପଢ଼ିବି ଆଉ ଏଟାକୁ ଦେଇଦେବି, ଆପଣମାନେ ମନେ ରଖିବେ ସେ ଶ୍ଲୋକଟା। ସେଇଟା ହେଲା ଶତମ ବିହାୟ ଭୋକ୍ତବ୍ୟମ, ଉପନିଷଦର କଥା। ଶତମ ବିହାୟ ଭୋକ୍ତବ୍ୟମ, ଶତମ ବିହାୟ ଭୋକ୍ତବ୍ୟମ, ନାଇଁ ନାଇଁ, ହଁ, ଶତମ ବିହାୟ ଭୋକ୍ତବ୍ୟମ ସହସ୍ରମ ସ୍ନାନମ ଆଚରେତ, ଲକ୍ଷମ ବିହାୟ ଦାତବ୍ୟମ କୋଟି ତ୍ୟକ୍ତ ପ୍ରଭୁ ସ୍ମରେତ। ଯଦି 100ଟା କାମ ବାକି ଅଛି, ଖାଇନିଅ। ଯଦି 1000 କାମ ବାକି ଅଛି, ଗାଧେଇ ଦିଅ। ଶୌଚକୁ ଦିଆହେଇଛି ଅଧିକ ମହତ୍ତ୍ୱ। ଯଦି ଲକ୍ଷେ କାମ ବାକି ଅଛି, ଦେଇଦିଅ। ଆଉ ଯଦି କୋଟିଏ କାମ ଅଛି, ଛାଡ଼ିକରି ତାକୁ ପ୍ରଭୁଙ୍କର ସ୍ମରଣ କର। ଆମେ ତାଙ୍କୁ ସ୍ମରଣ କରିବା ଛଡ଼ା ଆଉ କିଛି କରିପାରିବା ନାହିଁ। ସେମିତି ଆଜ୍ଞା। ହଁ, ଯଦି 100 କାମ ଅଛି, ଖାଇ ନିଅନ୍ତୁ, ଖାଇ ନିଅନ୍ତୁ। ଯଦି 1000 କାମ ଅଛି, ତାହେଲେ ଗାଧେଇ ଦିଅନ୍ତୁ। ଯଦି ଲକ୍ଷେ କାମ ଅଛି, ଦେଇ ଦିଅନ୍ତୁ। ଯଦି କୋଟିଏ କାମ ଅଛି, ସବୁ ଛାଡ଼ି ପ୍ରଭୁଙ୍କର ନାମ ସ୍ମରଣ କରନ୍ତୁ। What can we do to God except remember Him? ଭଗବାନଙ୍କୁ ଆମେ ସ୍ମରଣ କରିବା ଛଡ଼ା ଆଉ କିଛି କରିପାରୁନା। ଆଜି ଯାହା ସମ୍ପର୍କ ସୃଷ୍ଟି କଲେ, ରିଲେସନସିପ୍, ଆପଣମାନଙ୍କୁ ସ୍ମରଣ କରିବା ଛଡ଼ା କ'ଣ ବା କରିପାରିବୁ? କେତେ ଦେଇପାରିବୁ ଆମେ ଭଉଣୀମାନଙ୍କୁ? ମୁଁ ମାତ୍ର 11,000 ଟଙ୍କା ଆଣିଛି, ମୋ ପକେଟରେ ଥିଲା, ମୁଁ ସେଇଟା ଦେଉଛି। ହଁ, ଆଉ ପୁଣି ଭବିଷ୍ୟତରେ ଯାହା ପାରିବୁ ଆମେ ଏହାର କିଛି ନା କିଛି ଅଧିକ ଉନ୍ନତି କେମିତି ହେଇପାରିବ, କାହିଁକି ଓଡ଼ିଶାର ଏଇଟା ଗୋଟେ ମାନେ ଗୋଟେ ହଁ ଆଜ୍ଞା।
ଦାନଟା ବି ସାର୍ ଦେଇଛନ୍ତି, ସେଇଟା ଆମର ଆଶ୍ରମକୁ କେମିତି ଆଉଥରେ ଆମେ ବଢ଼ି ତୋଲିବା, ଏମିତି ମାନେ ସିମିଲାର ମାଇଣ୍ଡେଡ଼ ଲୋକମାନେ ଆମେ ଯଦି କିଛି ମିଶିଯିବୁ, ତାହେଲେ ବହୁତ ଲୋକଙ୍କୁ ଆମେ ପ୍ରିଭେଣ୍ଟ କରିଦେବା। ମାନେ ସେ ଯେଉଁ ମେଣ୍ଟାଲିଟିରେ ଦେଇଛନ୍ତି, ଆପଣ ମେଣ୍ଟାଲିଟି ବୁଝନ୍ତୁ, ବୁଝିପାରିଲେ? ସେ ଦେଇନାହାନ୍ତି କି ମାନେ ଦେଇଦେଇକି କ'ଣ ଇଏ କରିଦେବ, ନୋ। ତ ଏଇ ଯେଉଁ ମିଶନଟା ଅଛି, ମିଶନକୁ ମୋଟିଭେଟ୍ କରିବା ପାଇଁ ଯେଉଁ ଆମେ ମାନେ କାମ କରୁଛନ୍ତି, ଆମେ ଯେଉଁ ଅଛୁ, ତାକୁ କେମିତି ଆମେ ନେଇକି ଆମର ଅନୁଷ୍ଠାନକୁ ଆଗକୁ କେମିତି ବଢ଼ିବୁ ଆମେ, ଠିକ୍ ଅଛି।
ବହୁତ ଲୋକଙ୍କୁ କେମିତି ପ୍ରିଭେଣ୍ଟ କରିବା। ଆମେ ତ ଏବେ କିଛି ତ ଆପଣ ପ୍ରିଭେଣ୍ଟ ହେଇଗଲେ ଏବେ, you are not going to any dialysis, all this thing, so ଆପଣ ପ୍ରିଭେଣ୍ଟ ହେଲେ, କିନ୍ତୁ ଯେଉଁ ପକି ଶହ ଶହ ଲୋକ ଅଛନ୍ତି ତାଙ୍କ ପାଖକୁ କେମିତି ପହଞ୍ଚି ପାରିବା, ଆଉ ଲୋକ କେମିତି ଆମେ ରିକ୍ରୁଟ୍ କରିବୁ, ଆହୁରି କେମିତି ଆମ ମିଶନକୁ ବଢ଼େଇବୁ, ତାହା ପାଇଁ ସେଇ ଦୃଷ୍ଟିକୁ ନେଇକି ସାର୍ ଯେଉଁ ଗୋଟେ ପାଦ ଦେଇଛନ୍ତି, ସେଟା ହଜାରେ ପାଦରେ କେମିତି କନଭର୍ଟ ହେବ, ସେଥିପାଇଁ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ। ଏବଂ ସବୁବେଳେ ସେଠି ବି କୁହାହେଇଛି, ଭଗବାନଙ୍କ ପାଇଁ ଆପଣ ଯଦି ଗୋଟେ ପାଦ ଚାଲିବେ ନା, ସେ ଆପଣଙ୍କ ପାଇଁ 10 ପାଦ ଚାଲିଯାଆନ୍ତି, ବୁଝିଲେ ନା?
Correct.
ତ thank you so much, sir. ଭଗବାନ ଆପଣଙ୍କୁ ସେତିକି ହେଲ୍ପ ବି କରନ୍ତୁ।
ହଁ, Thank you.
And thanks for your very motivated video. ଆପଣ ଯେଉଁଟା କହିଲେ, we are so much motivated, our participant, our staffs are so much motivated, ଯେଉଁଟାକି ଆମକୁ ଲଙ୍ଗ ଟର୍ମ କାମ କରିବ। So thank you so much, Goraknath sir, and I hope.